ବରିଷ୍ଠ ଚିକିତ୍ସକ ଡକ୍ଟର ସମୀ ସଲିମ ଯୋଡ଼ି ହୋଇଛନ୍ତି। ଡକ୍ଟର ସମୀ ସଲିମ, ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଦୁଇଟି ଟିକାକୁ ଅନୁମତି ଦେଇଛନ୍ତି ଡିସିଜିଆଇ। ତେବେ ପୂର୍ବରୁ ଯେଉଁ ମତାମତ ଆପଣ ଯଦି ବୈଜ୍ଞାନିକମାନଙ୍କର ଦେଖିବେ, ସେମାନେ କହୁଥିଲେ ଏ ଟିକା ନିରାପଦ, କିନ୍ତୁ ପରେ କିଛି ଗୁଜବ ଶୁଣିବାକୁ ମଧ୍ୟ ମିଳୁଥିଲା ଯେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏତ ଦେଖା ଦେଇପାରେ। ଆପଣଙ୍କର ମତାମତ କ'ଣ ରହିବ ଏହା ଉପରେ?
ଯେ ଦିଟା ଭ୍ୟାକ୍ସିନ କିଛି ଦିନ ଅନ୍ତରରେ ପରମିଶନ ମିଳିଲା, ଗୋଟେ ଫ୍ରାଇଡେ ମିଳିଲା, ଗୋଟେ ସଣ୍ଡେ ମିଳିଲା। ତେଣୁ ଆମେ ନ୍ୟାଚୁରାଲି ବର୍ତ୍ତମାନ ବହୁତ ଗୋଟେ ସେଲ୍ଫ ସାଟିସ୍ଫାଏଡ ରହିଲୁ ଯେ ଆମ ପାଖରେ ଭ୍ୟାକ୍ସିନ ଆଭେଲେବଲ ହେଇଗଲା। ତାପରେ ଇଣ୍ଡିଆ ମାର୍କେଟ ୱାର୍ଲଡରେ ସବୁଠୁ ବେଶୀ ଭ୍ୟାକ୍ସିନ ତିଆରି କରେ, ତେଣୁ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ବି ଦେଇପାରିବା। କିନ୍ତୁ ଗୋଟେ କଥା ହେଲା, ଯୋଉଟା ସିରମ ଇନଷ୍ଟିଚ୍ୟୁଟ ବନେଇଛି ସେଇଟା ହେଲା ରେଗୁଲାର ୟୁଜ ପାଇଁ, ଆଉ ଯୋଉଟା ଭାରତ ବାୟୋଟେକ୍ ବନଉଛି, ଆଜି ଯୋଉ ପରମିଶନ ମିଳିଲା, ସେଇଟା ହେଲା ଆପଣଙ୍କର ଏମର୍ଜେନ୍ସି ୟୁଜ ପାଇଁ। ଯଦି କୋଉଠି କ୍ରାଇସିସ୍ ହେଲା କି ରୋଗ ବଢିଲା, ତାହେଲେ ସେଟା ୟୁଜ କରିହବ ଏମର୍ଜେନ୍ସି କ୍ରାଇଟେରିଆରେ। କାହିଁକି ତାର ଆଉ କିଛି ରହିଯାଇଛି ଲାକୁନା, କିନ୍ତୁ ରଖାହେଇଛି, ୟୁଜ ପାଇଁ କରାଯାଇ ପାରିବ। ତେଣୁକରି ଯାହା ବି ହଉ, ଦିଟା ଭ୍ୟାକ୍ସିନ ଆମ ହାତରେ ଅଛି ବର୍ତ୍ତମାନ। ତେଣୁ ଆମେ ମିନିମମ୍ 10 କୋଟି ଲୋକ ବର୍ତ୍ତମାନ ସେଫ୍ ସାଇଡରେ ଆମେ ଭ୍ୟାକ୍ସିନେଟ କରିପାରିବୁ। ତେଣୁ ବହୁତ ଖୁସି ଖବର ଆମ ଇଣ୍ଡିଆ ପାଇଁ।
ତେବେ ଡକ୍ଟର ସାମି ସଲିମ, ଏ ଦୁଇଟି ଟିକା ନେବାର ପ୍ରକ୍ରିୟା ଗୋଟିଏ ପ୍ରକାର ରହିଛି କି? କେତେ ଦିନର ବ୍ୟବଧାନ ଭିତରେ ଆଉ ଗୋଟିଏ ଡୋଜ୍ ନେଇପାରିବ ଜଣେ ବ୍ୟକ୍ତି?
ଦେଖନ୍ତୁ, ପ୍ରଥମ ଟୀକା ଦେଲା ପରେ ଆମର 74% ଇମ୍ୟୁନିଟି ହେଉଛି। ତାପରେ ସେକେଣ୍ଡ ଡୋଜଟା ଆମେ କହୁଛୁ 4 ସପ୍ତାହ ପରେ, 4 ସପ୍ତାହରୁ 12 ସପ୍ତାହ ଭିତରେ ସେକେଣ୍ଡ ଡୋଜ ଦେବେ। ତେଣୁ ଗୋଟେ ମାସ ପରେ ସେକେଣ୍ଡ ଡୋଜଟା ଦିଆହବ। ତେଣୁକରି କିଛି ନାହିଁ, ଗୋଟେ ମାସ ପରେ ସବୁ ଟୀକା ସମାନ, ଦିଟା ଡୋଜ ଦେଲେ ହିଁ ଇମ୍ୟୁନିଟି ପୁରା 98%, 95% ହଉଛି। ତେଣୁ ସମସ୍ତେ ଦିଟା ଡୋଜ ନେବେ।
ଆପଣ ଯଦି ଦେଖିବେ, ଦେଶରେ କିଛି ଟୀକା ଏବେ ବି ରହିଛି ଯାହା ନେବା ପରେ, ଫାଇଜର କଥା ଆପଣ କୁହନ୍ତୁ, କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇଥିବାର ଖବର ମଧ୍ୟ ଆସିଥିଲା। କିନ୍ତୁ କୋଭାକ୍ସିନ୍, କୋଭିସିଲ୍ଡ ଟୀକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ କି ଜଣେ ବ୍ୟକ୍ତିଙ୍କ ପାଖରେ?
ଦେଖନ୍ତୁ, ନର୍ମାଲି ଟୀକା ନେଲା ପରେ ସମସ୍ତଙ୍କୁ ମାଇନର ଏଲିମେଣ୍ଟସ ହୁଏ। ଯେମିତି ଆମେ ଛୁଆମାନଙ୍କୁ ଦେଖନ୍ତୁ ଟୀକା ଦଉଛୁ, ମିଜିଲ୍ସ, ମମ୍ସ ଦଉଛୁ, ଭ୍ୟାକ୍ସିନ କରୁଛୁ, ସେଇଟା ବି ତ ଗୋଟେ ଭ୍ୟାକ୍ସିନ। ଦେଲା ପରେ ଦେଖିବେ ଛୁଆଙ୍କୁ ବି ଅଳ୍ପ ଅଳ୍ପ ଜ୍ୱର ଆସେ। ତେଣୁ ମାଇଲ୍ଡ ରିଏକ୍ସନ ଗୋଟେ ଭଲ ଜିନିଷ ଯେ ହଁ କାମ କଲା, କିନ୍ତୁ ସିଭିୟର ରିଏକ୍ସନ ଯଦି କରିବ, ସେଇଥିପାଇଁ ସରକାର କହିଛନ୍ତି ତିନିଟା ରୁମ୍ ଆଭେଲେବଲ ରହିବ ଭ୍ୟାକ୍ସିନ ପରେ, ପ୍ଲସ୍ ଲୋକଟି ଅଧଘଣ୍ଟା ଅପେକ୍ଷା କରିବ। କାହିଁକି ଯଦି ବି ରିଏକ୍ସନ ହବ, 15 ମିନିଟରୁ 30 ମିନିଟ ଭିତରେ ରିଏକ୍ସନ ହବ। ତେଣୁକରି ତିନିଟା ରୁମ୍ ରଖାହେଇଛି, ଯୋଉଥିରେ ରେଷ୍ଟ ରୁମରେ ଲୋକଟି 30 ମିନିଟ ରେଷ୍ଟ ନବ, ରିଏକ୍ସନ ଦେଖାହବ, ତା ପାଇଁ ଔଷଧ ବି ଅଛି, ଡକ୍ଟର ବି ମଜୁଦ ରହିବେ। ତ ନୂଆ ପ୍ରକ୍ରିୟା ହଉଛି, ପ୍ରିକସନ ନିଆହେଇଛି, ପ୍ରପର ପ୍ରିକସନ ନିଆହଉଛି।
ଧନ୍ୟବାଦ ଡକ୍ଟର ସମୀ ସଲିମ, ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଆଲୋଚନା କଲେ। ଯେଭଳି ଭାବେ କୋଭ୍ୟାକ୍ସିନ୍, କୋଭିସିଲ୍ଡକୁ ଅନୁମତି ମିଳିସାରିଛି ଜରୁରୀକାଳୀନ ବ୍ୟବହାର ପାଇଁ, କିନ୍ତୁ ଏସବୁ ଭିତରେ ହୁଏତ ଏଇ ଟୀକା ନେବା ପରେ ସାଧାରଣତଃ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ, ଟିକେ ଜ୍ୱର ହୋଇଥାଏ, ତେବେ ସେହିଭଳି ହୁଏତ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, କିନ୍ତୁ କୌଣସି ପ୍ରକାର ଅସୁବିଧା ନାହିଁ, ଆଦୌ ଅସୁବିଧା ନାହିଁ ବୋଲି ମଧ୍ୟ ପୂର୍ବରୁ କୁହାଯାଉଥିଲା। କିନ୍ତୁ ଡିସିଜିଆଇ ପକ୍ଷରୁ ଯେଉଁ କଥା କୁହାଯାଇଛି ଯେ ଏ ଦୁଇଟି ଟୀକା ସମ୍ପୂର୍ଣ୍ଣ ନିରାପଦ।